ଆଜି ଓଡ଼ିଶାରେ ଶେଷ ମତଦାନ, ଶେଷ ନିର୍ବାଚନ ପର୍ଯ୍ୟାୟ। ତ ମୁଁ ମୋ ଗାଁକୁ ଆସିଛି ଭୋଟ ଦେବା ପାଇଁକି। ଖୁସି ଅନୁଭବ କରୁଛି ଏଠି ଆସିକି ଲୋକମାନଙ୍କ ସହିତ ଠିଆ ହେଇକି। ଜଣେ ସଚେତନ ନାଗରିକ, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଏଠି ଠିଆ ହେଇଛନ୍ତି, ସେମାନେ ସଚେତନ ଅଛନ୍ତି କି ତାଙ୍କ ଦାୟିତ୍ୱ ସେ କାହାକୁ ଦେବେ। ତ ମୁଁ ବି ଖୁସି ଅନୁଭବ କରୁଛି ଏଠି ଆସିକି। କିନ୍ତୁ ଜଣେ ସଚେତନ ନାଗରିକ ହିସାବରେ ଆସିଛି ଆଉ ମୋତେ ଗୋଟେ ସୁଯୋଗ ମିଳିଛି, ସମ୍ବିଧାନ ଗୋଟେ ସୁଯୋଗ ଦେଇଛି କି ମୁଁ ମୋର ଉଚିତ ନେତା ବାଛିପାରିବି। ତ ମୁଁ ସେଥିପାଇଁ ଆସିଛି। ସେଇଟା ତ ପରିପ୍ରକାଶ କରିହେବନି ମୁଁ କାହା ପାଇଁ ଭୋଟ ଦେଉଛି, କିନ୍ତୁ ନିଶ୍ଚିନ୍ତ ଭାବେ ମୁଁ ଆପଣଙ୍କ ଜରିଆରେ କହିବା ପାଇଁ ଚାହିଁବି କି ପ୍ରତ୍ୟେକ ନାଗରିକ ତାଙ୍କର ଦାୟିତ୍ୱ ଏମିତି ଜଣେ ବ୍ୟକ୍ତିଙ୍କୁ ଦିଅନ୍ତୁ ଯିଏ ସ୍ପଷ୍ଟ ଶୁଣିପାରୁଥିବେ ଆଉ ତାକୁ କାର୍ଯ୍ୟ ବି କରିପାରୁଥିବେ, ଯାହାର ଦୂରଦୃଷ୍ଟି ଥିବ। ଆଉ ଯେହେତୁ ଆପଣ ଦେଖିଥିବେ କି ସେନ୍ସେକ୍ସରେ ଯୁବକମାନଙ୍କର ଅଂଶୀଦାର ଅନେକ ଅଛି, ଯେଉଁଟାକି ବିଗତ ଦିନରେ ବଢ଼ି ବି ଚାଲିବ। ତ ଜଣେ ଯୁବକକୁ ବାଛିବେ ଯିଏ ତାଙ୍କର ଦାୟିତ୍ୱ ନେତୃତ୍ୱ ନେଇପାରିବେ।
ମୋ ନାଁ ସସ୍ମିତା ବେହେରା। ମୁଁ ଆମ ଗ୍ରାମକୁ ବିଳାସୁଣୀ ଗ୍ରାମରୁ କହୁଛି।
ଆଜି ମତ ମାନେ ଭୋଟ ଦେବା ପାଇଁ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ବହୁତ ଉତ୍ସାହିତ ଅଛୁ। ଦେଇକି ଆମେ ଆମ ମତ ଦେଇକି ବହୁତ ଉତ୍ସାହିତ ଅଛୁ।
ଯେଉଁ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା ସବୁ କରାହେଇଛି, କେମିତି କ'ଣ ଚାଲିଛି?
ବହୁତ ଭଲ ବ୍ୟବସ୍ଥା ଅଛି ଏଠି। ଖରା ପାଇଁକି ଏଠି ବନ୍ଧା ହେଇଛି, ପାଣି ବ୍ୟବସ୍ଥା ଅଛି, ଭଲ ବ୍ୟବସ୍ଥା ଅଛି।
ଭାରି ଖୁସି ଲାଗୁଛି, ଲୋକ ଶୃଙ୍ଖଳିତ ଭାବରେ ତାଙ୍କର ମତ ବ୍ୟକ୍ତ କରୁଛନ୍ତି। ଆଜି ଯେଉଁ ଆମର ମତଦାନ ପର୍ବ ଚାଲିଛି, ତେଣୁ ଏ 2024 ସାଧାରଣ ନିର୍ବାଚନଟି ବହୁତ ବହୁତ ଶୃଙ୍ଖଳିତ ଜାଗାରେ ହେଉଛି। ମୋ ନିଆଳି ନିର୍ବାଚନ ମଣ୍ଡଳୀ ବିଭିନ୍ନ ବୁଥକୁ ଯାଉଛି, ଲୋକ ଗୋଟେ ଶୃଙ୍ଖଳିତ ବିଚାରର ଭୋଟ ଦେଉଛନ୍ତି। ଯେଉଁ ଆଗେ ଯେଉଁ ପ୍ରଭାବିତ ହେଉଥିଲେ, ବିଭିନ୍ନ ଦଳ ଦଳ ଭିତରେ ପ୍ରଭାବିତ ହେଉଥିଲେ, ସେସବୁ ନାହିଁ। ଲୋକ ତା'ର ବିଚାରକୁ ଆଣୁଛନ୍ତି, କେଉଁ ପ୍ରାର୍ଥୀ ଉଚିତ ଦେବା ଦରକାର, ସେ ନିଜସ୍ୱ ମତ ତାଙ୍କର ବଟମ୍ ଚିପୁଛନ୍ତି। ତେଣୁ ଭାରି ଖୁସି ହେଉଛି। ମୁଁ ବହୁତ ବହୁତ ଯାଉଛି, ଡିସିପ୍ଲିନ୍ କେଉଁଠି କେଉଁଠି କିଛି ନାହିଁ। କାଁ ଭାଁ କେଉଁ ଜାଗାରେ ଦୁଷ୍ଟ ଲୋକ ଅଛନ୍ତି, ଏଇଟାକୁ ନିର୍ବାଚନୀ ପର୍ବକୁ ସେମାନେ ଅଲଗା ଦୃଷ୍ଟିରେ ଦେଖିଛନ୍ତି, କାଁ ଭାଁ ହେଉଛି, ସେ ତ ଆମେ ସେତିକି ନଜର ଆସିନାହିଁ। କିନ୍ତୁ ମୁଁ ପ୍ରାୟ ବହୁତ ଦେଖିଛି, ଯାଇଛି, ବୁଲୁଛି, ଦେଖୁଛି, ବହୁତ ଭଲ ଶୃଙ୍ଖଳିତ, ଲୋକ ସଚେତନ ହେଇଛନ୍ତି, ଭଲ ବିଚାରକୁ ଆଣିଛନ୍ତି। ତେଣୁ ଏଠି ଦଳ ନୁହଁ, ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ଆଧାରରେ ଭୋଟ ଦେଇ ଦେଉଛନ୍ତି। ପ୍ରଶାସନ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ବଢ଼ିଆ ପ୍ରଶାସନ, ମାନେ ବହୁତ ବଢ଼ିଆ ବଢ଼ିଆ ପଦକ୍ଷେପ ନେଇଛି, ବହୁତ ବଢ଼ିଆ ପ୍ରଶାସନ, ବହୁତ ଧନ୍ୟବାଦ।